ପୋଖରୀ ପାଣିରେ ବୁଡ଼ି ବୃଦ୍ଧମୃତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଠାରେ ପୋଖରୀରେ ମଣିଷ ଭାସୁଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ବ୍ୟକ୍ତି ଜଣକ ହେଲେ କଳାପଥର ଗାଁର ଶ୍ୟାମ ପ୍ରଧାନ ବୋଲି ଜଣାପଡ଼ିଥିଲା। ପରେ 108କୁ ଯୋଗାଯୋଗ କରାଯାଇଥିଲା। 108 ବ୍ୟସ୍ତ ଥିବାରୁ ତାକୁ ମୋଟର ସାଇକେଲ ଯୋଗେ ବୀରମହାରାଜପୁର ଡାକ୍ତରଖାନାକୁ ନେବା ପରେ ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। Bureau report, ସୁବର୍ଣ୍ଣପୁର TV.
ବନ୍ଧକୁ ଗାଧୋଇ ଯାଇଥିଲେ ମୋ ବାପା, ମୋ ନାଁ ମକରଧ୍ୱଜ ପ୍ରଧାନ। ଆଉ ବନ୍ଧେ ବୁଡ଼ିକିରି ପଡ଼ିଥିଲେ। ପିଲାମାନେ ତାକୁ ଦେଖିଲେ, ଏନ୍ତା ଉଠାଲେ। ଆଉ ତେଣୁ ତାକୁ ବନ୍ଧରେ ରଖିଥିଲେ। ମୁଁ ଆସିଲି, ତେଣୁ ହସ୍ପିଟାଲକେ ଆଣିଲୁ। ହସ୍ପିଟାଲରେ ଦେଖାଇଲୁ। ଏନ୍ତା ଡକ୍ଟର ବୋଇଲେ ଯିବ ନାହିଁ ବୋଇଲେ।